ଆକ୍ଚୁଆଲି ବହୁତ ସାରା ଲୋକ କହୁଥିଲେ, ଭାଇ, ତମେ ଏମିତି ଧର ମନ ଇଚ୍ଛା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବ, ପୁଣି ବନ୍ଦ କରିଦେବ, ତାହେଲେ ତମର ଫଲୋଅର ଯେତେ ଅଛନ୍ତି ଅନଫଲୋ କରିଦେବେ ଆଉ ସବସ୍କ୍ରାଇବର ଯେତେ ଅଛନ୍ତି ଅନସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାହା ବି ମୋ ଲାଇଫ୍ରେ ହେଉଛି, ସେଇଟା ମୋ ନିଜ ଇଚ୍ଛାରେ କରୁନି, ସେଇଟା ମୋ ପରିସ୍ଥିତି। ଯେମିତିକି ମୋର ଇଚ୍ଛା ଥିଲା କି ମୁଁ ଶ୍ରୀଲଙ୍କା ଯିବି, ବଟ୍ ମୋତେ କୁକୁର କାମୁଡ଼ି ଦେଲା। ଆଜିକି ଇଞ୍ଜେକ୍ସନ୍ ନେଲି, ଏବେ ଠିକ୍ ବି ଅଛି ମୁଁ। ଆଉ ମୋର ଇଚ୍ଛା ଥିଲା କି ଆଫ୍ରିକାରୁ ମୋର ସାଙ୍ଗ ଯେଉଁଗୁଡ଼ାକ ଅଛନ୍ତି, ହାନ୍ସ ହେଲା ୟା ଅଲଗା କିଛି ଲୋକଙ୍କୁ ଡାକିଥାନ୍ତି ଆଉ ସେ ଇଣ୍ଡିଆ ବୁଲିଥାନ୍ତେ, ତାଙ୍କୁ ଇଣ୍ଡିଆ ଦେଖେଇଥାନ୍ତେ, ପୁରୀ ଦେଖେଇଥାନ୍ତେ, ବଟ୍ ଦେଖେଇ ପାରିଲିନି। ତ ମୋ ଇଚ୍ଛାରେ କିଛି ହେଉନି। ତ ଏବେ ଫାଇନାଲ୍ କିନ୍ତୁ ଅପଡ଼େଟ୍ ଦେଉଛି, ମୁଁ ଆଜି ବାହାରୁଛି ଶ୍ରୀଲଙ୍କା। ତାପରେ ବି ବହୁତ ସାରା କଣ୍ଟ୍ରି ଅଛି, 3 ମାସ ଖଣ୍ଡେ ବାହାରେ ରହିବା ଆମେ। ବଟ୍ ନିଜ ଇଚ୍ଛାରେ ମୁଁ ମାନେ ସବୁ ଜିନିଷ ହୁଅନ୍ତା ତ ବହୁତ ସାରା ଜିନିଷ ମୁଁ କରିଦିଅନ୍ତି। କିନ୍ତୁ ଏଇଟା ଇଣ୍ଡିଆ ଆସିଲା ପରେ ବି ସେମିତି ଘରେ ରହିକି ସେମିତି ଭିଡ଼ିଓ ମୋତେ ବନେଇତେ ଇଚ୍ଛା ହେଉନି, କାହିଁକିନା ଏଠି କଣ୍ଟେଣ୍ଟ ମୁଁ ଆପଣଙ୍କୁ ସେମିତିକା କଣ୍ଟେଣ୍ଟ ବନେଇକି ଦେଖେଇ ପାରିବିନି, ଆପଣ ବି ବୋର୍ ହେବେ। ତ ସେମିତି କିଛି ନାହିଁ, ମୁଁ ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆଉ 3-4 ଘଣ୍ଟା ଭିତରେ ମୁଁ ବାହାରୁଛି